ନମସ୍କାର ଫ୍ରେଣ୍ଡସ୍, ଯେଉଁମାନେ ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଏବେ ଏବେ ଯାହାକି କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି, ତାର ଲାଷ୍ଟ ଡେଟ୍ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ସେଇ ଲାଷ୍ଟ ଡେଟ୍ରେ ଟଙ୍କା, ତ କ'ଣ ସେଇ ଲାଷ୍ଟ ଡେଟ୍ ରହିଛି, ତା ସହିତ ଆଜି ସନ୍ଧ୍ୟା ସୁଦ୍ଧା ଯାହାକି 90% ଲୋକଙ୍କୁ ଯାହାକି କାଳିଆ ଟଙ୍କା ମିଳିଯିବ ଯାହାକି। ତ ନିଶ୍ଚୟ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି କାଳିଆ ଟଙ୍କା, ତ ତାର ଲାଷ୍ଟ ଡେଟ୍ ଯାହାକି କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି, ସେଇ ଲାଷ୍ଟ ଡେଟ୍ ହିସାବରେ ଯାହାକି ଆପଣ ସମସ୍ତଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ ଫ୍ରେଣ୍ଡ, ତ ସେମାନଙ୍କୁ ଏ ଭିଡ଼ିଓକୁ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ତାଙ୍କ ପାଇଁ ମଧ୍ୟ କିଛି ଘୋଷଣା କରାଯାଇଛି, ତାର ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡ, ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ଫ୍ରେଣ୍ଡ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ଫ୍ରେଣ୍ଡ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ ଜଣେଇଲି, କାଳିଆ ଯୋଜନା ହିସାବରେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ଯାହାକି ପ୍ରତି ଫେଜ୍ରେ ଦିଆଯାଉଛି। ଫାର୍ଷ୍ଟ ଫେଜ୍ରେ ଯଦି ଆପଣମାନେ ପାଇସାରିଛନ୍ତି, ତ ସେକେଣ୍ଡ ଫେଜ୍ ମଧ୍ୟ ଆପଣମାନେ ପାଇସାରିଥିବେ। ଯେଉଁମାନେ ସେକେଣ୍ଡ ଫେଜ୍ ପାଇନାହାନ୍ତି, ଯାହାକି ଆଜି ରାତି ସୁଦ୍ଧା ଯାହାକି ଆପଣମାନଙ୍କର ଆକାଉଣ୍ଟକୁ ଯାହାକି ପଠାଇ ଦିଆଯିବ। ଆଜି ପାଖାପାଖି 90% ଲୋକଙ୍କୁ ଯାହାକି କାଳିଆ ଟଙ୍କା ମିଳିଯିବ, 5000 ଟଙ୍କା ଲେଖାଏଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାହାକି। ତା ସହିତ ଆଉ ଯେଉଁ 10% ଲୋକ ରହିଲେ, ତ ତାଙ୍କ ପାଇଁ ଆଉ ଏକ ଡେଟ୍ ଯାହାକି ଘୋଷଣା କରାଯାଇଛି। ସେଇ ଡେଟ୍ କେବେ ରହିଛି, ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି। କାହିଁକିନା ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ତ ନିଶ୍ଚୟ ଜାଣି ରଖନ୍ତୁ ସେଇ ଲାଷ୍ଟ ଡେଟ୍ କେବେ ରହିଛି। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ତାର ଲାଷ୍ଟ ଡେଟ୍ କେବେ ରହିଛି, ତା ସହିତ ଯେଉଁମାନେ ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ଫ୍ରେଣ୍ଡ ପାଇନାହାନ୍ତି, ତ ସେମାନେ କେମିତି ପାଇବେ କାଳିଆ ଟଙ୍କା, ତାଙ୍କ ପାଇଁ ମଧ୍ୟ ଆଉ ଏକ ନୂଆ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ପୁଣି ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାର ଡେଟ୍ ଏତେ ପର୍ଯ୍ୟନ୍ତ ଘୋଷଣା କରାଯାଇନି, କିନ୍ତୁ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଲା, ଆପଣମାନଙ୍କ ପାଇଁ ପୁଣି ଥରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ତା ପାଇଁ ଯାହାକି ଡେଟ୍ ଘୋଷଣା କରି ଦିଆଯାଇଛି। ତ ଏହି ଡେଟ୍ ଭିତରେ ଯାହାକି ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇ ଡେଟ୍ ଯେବେ ଆସିବ, ସେବେ ହିଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ବନେଇ ନେଇ ଆସିବି। ତ ଫ୍ରେଣ୍ଡସ୍, ତା ପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, କିନ୍ତୁ ସେକେଣ୍ଡ ଫେଜ୍ରେ ଲିଷ୍ଟ ରହିଛି, ଆପଣମାନେ ତ ଜାଣିଥିବେ ସେକେଣ୍ଡ ଫେଜ୍ ଲିଷ୍ଟ ଯାହାକି 5 ତାରିଖ ଆସିଥିଲା। ତା ସହିତ 7 ତାରିଖରେ ଯାହାକି ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତଙ୍କୁ ଟଙ୍କା ବଣ୍ଟନ କରାଯାଇଥିଲା। ଆଉ ଯେଉଁମାନେ ରହିଯାଇଛନ୍ତି, ଯାହାକି ଆଜି ରାତି 7ଟା ସୁଦ୍ଧା ପାଖାପାଖି ଆପଣମାନଙ୍କୁ ମିଳିଯିବ ସେହି ଟଙ୍କା। ଆଉ ଯେଉଁ 10% ଲୋକ ରହିଯିବେ, ତ ସେମାନଙ୍କ ପାଇଁ 20 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। 20 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଯାହାକି ଆପଣମାନଙ୍କୁ ସେଇ ଟଙ୍କା ମିଳିଯିବ, ଯାହାକି କୃଷି ମନ୍ତ୍ରୀଙ୍କ ତରଫରୁ ଏବେ ଏବେ ସୂଚନା ମିଳିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ନିଶ୍ଚୟ ଆପଣମାନଙ୍କୁ କାଳିଆ ଟଙ୍କା ଯାହାକି ମିଳିଯିବ ଏହି ଡେଟ୍ରେ, ଯାହାକି 20 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ତ 20 ତାରିଖ ସୁଦ୍ଧା ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଆଜି ଯେଉଁମାନଙ୍କୁ ଟଙ୍କା ମିଳିଯାଇଛି ସନ୍ଧ୍ୟା 7ଟା ସୁଦ୍ଧା, ତ ସେମାନଙ୍କୁ ନିଶ୍ଚୟ ଭିଡ଼ିଓ ଉପରେ କମେଣ୍ଟ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ କେତେ ଟଙ୍କା ମିଳିଲା ଆଉ ଆପଣମାନଙ୍କୁ ମିଳିଛି ନା ନାହିଁ। ତା ସହିତ ଯେଉଁମାନଙ୍କୁ ଏତେ ପର୍ଯ୍ୟନ୍ତ ମିଳିନାହିଁ, ଯେମିତି କହିଲେ 20 ତାରିଖ ତାର ଲାଷ୍ଟ ଡେଟ୍, ଆଉ କିଛି ଲୋକ ରହିଛନ୍ତି ତାଙ୍କୁ ମିଳିଯାଇଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଛି ନା ନାହିଁ, କାହିଁକିନା ତାଙ୍କୁ କୌଣସି ପ୍ରକାର ମେସେଜ ଆସିନାହିଁ। କାହିଁକିନା ଟେକ୍ନିକାଲ ଫଲ୍ଟ କିଛି ରହିଥାଏ, ଯାହାକି ସର୍ଭର ଡାଉନ୍ ରହିଥାଏ ବ୍ୟାଙ୍କରେ, ସେଥିପାଇଁ ସେମାନେ କୌଣସି ପ୍ରକାର ନୋଟିଫିକେସନ ହିସାବରେ ଯାହାକି ମେସେଜ ପଠାଇ ପାରିନଥାନ୍ତି। ତ ନିଶ୍ଚୟ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କରନ୍ତୁ, ଆପଣମାନଙ୍କୁ ଆକାଉଣ୍ଟକୁ ଯାହାକି ନିଶ୍ଚୟ ଟଙ୍କା ପଠାଇ ଦିଆଯାଇଥିବ। ଯଦି ଆପଣମାନଙ୍କୁ ପଠାଯାଇନାହିଁ ଟଙ୍କା, ତ ଲାଷ୍ଟ ଡେଟ୍ ଯାହାକି 20 ତାରିଖ ରହିଛି, ତ 20 ତାରିଖ ସୁଦ୍ଧା ନିଶ୍ଚୟ ଆପଣମାନେ ସେଇ ଟଙ୍କାକୁ ପାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ କାଳିଆ ଯୋଜନା ବିଷୟରେ କିଛି ନା କିଛି ତ ଅପଡେଟ୍ ଯାହାକି ଜଣାଇଥିବି, ଯାହାକି ଆପଣମାନଙ୍କର ମନପସନ୍ଦୀୟ ହୋଇଥିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଉପରେ ଏକ ଲାଇକ୍ କରନ୍ତୁ। ସାଙ୍ଗମାନଙ୍କୁ ଯେମିତି କହିଲି, ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।